ଶେଷରେ ଦେଶକୁ ଫେରିଲେ ଲଢ଼ୁଆ ପୁଅ। ପାକିସ୍ତାନ କବ୍ଜାରେ ଥିବା ପାଇଲଟ ଅଭିନନ୍ଦନ ମୁକ୍ତ ହେବା ପରେ ଆଜି ଭାରତକୁ ଫେରିଛନ୍ତି। ୱାଘା ଅଟାରୀ ବର୍ଡର ଦେଇ ଦେଶକୁ ଫେରିଛନ୍ତି ଭାରତୀୟ ବାୟୁସେନାର ଲଢ଼ୁଆ ବୀର ପାଇଲଟ ଅଭିନନ୍ଦନ ବର୍ତ୍ତମାନ। ଜେନିଭା ଚୁକ୍ତି ଅନୁଯାୟୀ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମୁକ୍ତ କରିବା ସହ ଭାରତକୁ ଫେରାଇ ଦେଇଛି ପାକିସ୍ତାନ। ଅପରାହ୍ନରେ ପାକିସ୍ତାନ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିବା ପରେ ଅଭିନନ୍ଦନଙ୍କୁ ମୁକ୍ତ କରିଥିଲା। ଆଉ ସନ୍ଧ୍ୟା ପୂର୍ବରୁ ୱାଘା ସୀମାରେ ଆଣି ଅଭିନନ୍ଦନଙ୍କୁ ଛାଡ଼ିଥିଲେ ପାକିସ୍ତାନୀ କର୍ତ୍ତୃପକ୍ଷ। ବିଏସ୍ଏଫ୍କୁ ହସ୍ତାନ୍ତର କରାଯାଇଥିଲା ପାଇଲଟ ଅଭିନନ୍ଦନଙ୍କୁ। ୱାଘା ଅଟ୍ଟାରୀ ସୀମା ଦେଇ ଅମୃତସରରେ ପହଞ୍ଚିଥିଲେ ଅଭିନନ୍ଦନ। ୱାଘା ସୀମାରେ ଆଜି ବିଟିଂ ଦ ରିଟ୍ରିଟ୍ ସେରିମନିକୁ ମଧ୍ୟ ରଦ୍ଦ କରାଯାଇଥିଲା। ଅଭିନନ୍ଦନ ପାକିସ୍ତାନରୁ ଆସୁଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ଆଜି ବିଟିଂ ଦ ରିଟ୍ରିଟ୍ ସେରିମନିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ନେବା ପାଇଁ ବାୟୁସେନାର ବରିଷ୍ଠ ଅଧିକାରୀମାନେ ୱାଘା ଅଟ୍ଟାରୀ ସୀମାରେ ଉପସ୍ଥିତ ରହିଥିଲେ। ଏପରିକି ଏୟାର ଭାଇସ୍ ଚିଫ୍ ମାର୍ଶଲ ମଧ୍ୟ ଅଭିନନ୍ଦନଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ଉପସ୍ଥିତ ରହିଥିଲେ। ଏହାସହ ଅଭିନନ୍ଦନଙ୍କୁ ସ୍ୱାଗତ କରିବା ପାଇଁ ସୀମାରେ ସାଧାରଣ ଜନତାଙ୍କର ମଧ୍ୟ ପ୍ରବଳ ଭିଡ଼ ଜମିଥିଲା। ଦେଶ ପାଇଁ ଲଢ଼େଇ କରୁ କରୁ ପାକିସ୍ତାନୀ ସେନାଙ୍କ ହାତରେ ପଡ଼ିଥିବା ବୀର ସୈନିକ ଅଭିନନ୍ଦନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉତ୍ସୁକତାର ସହ ଚାହିଁ ରହିଥିଲେ ଭାରତବାସୀ। ଆଉ ଅଭିନନ୍ଦନ ଭାରତ ମାଟିରେ ପାଦ ଥାପିବା ପରେ ଉଲ୍ଲସିତ ହୋଇ ଉଠିଥିଲେ ଜନତା। ଦେଶର ହିରୋଙ୍କୁ ପାଖରେ ପାଇ ଗଗନ ପବନ କମ୍ପାଇ ଦେଇଥିଲେ ଲୋକେ। ହିନ୍ଦୁସ୍ତାନ ଜିନ୍ଦାବାଦ, ଅଭିନନ୍ଦନ ଜିନ୍ଦାବାଦ, ବନ୍ଦେ ମାତରମ୍ ଆଉ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ଗଗନ ପବନ। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଭିନନ୍ଦନକୁ ମୁକ୍ତ କରି ଅନ୍ତର୍ଜାତୀୟ ସ୍ତରରେ ନିଜ ଛବି ସୁଧାରିବାକୁ ଚେଷ୍ଟା କରିଥିବା ପାକିସ୍ତାନ କିନ୍ତୁ ନିଜ ପ୍ରକୃତି ଛାଡ଼ି ନାହିଁ। କାରଣ ଏପଟେ ୱାଘା ଅଟାରୀ ସୀମାରେ ସାରା ଭାରତ ଅଭିନନ୍ଦନକୁ ସ୍ୱାଗତ କରୁଥିବା ବେଳେ ସେପଟେ ଜମ୍ମୁ କାଶ୍ମୀରରେ ଶହୀଦ ହୋଇଛନ୍ତି ଆଉ ଚାରିଜଣ ଭାରତୀୟ ଯବାନ। ହନ୍ଦୱାଡ଼ାରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଦୁଇ ଜଣ ସିଆର୍ପିଏଫ୍ ଯବାନଙ୍କ ସହ ଦୁଇ ଜଣ ପୋଲିସ କର୍ମୀ ଶହୀଦ ହୋଇଛନ୍ତି। ସେପଟେ ପୁଞ୍ଚ, ମେଣ୍ଢର, ବାଲାକୋଟ ଏବଂ କୃଷ୍ଣାଘାଟିରେ ଅସ୍ତ୍ରବିରତି ମଧ୍ୟ ଉଲ୍ଲଂଘନ କରିଛି ପାକିସ୍ତାନୀ ସେନା। ଭାରତୀୟ ସୀମା ଭିତରକୁ ପ୍ରବଳ ଗୁଳିଗୋଳା ସହ ମୋଟାର ମଧ୍ୟ ମାଡ଼ କରାଯାଉଛି। Bureau report, DTV Odia.